ତେଣୁ ଆପଣ ସେ ଅନୁସାରେ ତାକୁ ଇନଷ୍ଟ୍ରକ୍ଟ କରିଦିଅନ୍ତୁ ଯେ ଯଦି ତୁମେ ବୈଜ୍ଞାନିକ ପଦ୍ଧତିରେ ପ୍ରମାଣ କରିପାରୁନ, ତାହେଲେ କଟାଯିବନି। ତ ଉପଦାରେ କରିଥିଲେ ଚୋରି ଧରା ପଡ଼ିଲା ଆପଣଙ୍କର, ଆପଣ ଜାଣିଛନ୍ତି।
Involve society.
24% କରିଥିଲେ, 4%କୁ ଆସିଲା।
24%।
ଆଜ୍ଞା।
Society secretary.
ଅସଭ୍ୟ କୋଉଠିକାର?
10-12 କିଲୋ କାଟୁଛନ୍ତି, ପୁଣି ମଣ୍ଡିରେ ବୁରା।
କେତେ କିଲୋ କାଟୁଛ? ରୋ ରୋ, କେତେ କିଲୋ କାଟୁଛ?
ମିନିମମ୍ 8 କିଲୋ।
ହେଁ?
8 kilo, 10 kilo, 12 kilo.
କେତେ କାଟୁଛ କୁହ?
5, 6।
ବେଶୀ ତ 8 10 କହୁଛ, ତ 5 କଣ କହୁଛ?
10, 12।
ତୁମେ କାଟୁଛ କୋଉ ଆଧାରରେ? ତମେ ଟେଷ୍ଟିଂ କରୁଛ? କାଟ, ଦେଖ, ମତେ ଦେଖ।
ତମେ ତ କାଟି ପାରିବନି ତମେ।
କେମିତି ଟେଷ୍ଟ କରୁଛ? ଏଇ ଆଣ, କେମିତି ଟେଷ୍ଟ କରୁଛ?
ଟେଷ୍ଟ ପାଇଁ କରୁଛନ୍ତି, ସେ ଖାଇବା ପାଇଁ ଯାଇଛନ୍ତି।
ଏଗୁଡ଼ା ଗାଲୁଆ କଥାବାର୍ତ୍ତା। ଖାଇବା ପାଇଁ ଡାକ ତାକୁ।
ଡାକ, ଡାକ।
ତ ମାଲିକ ଡାକ। କିଏ ତ ମାଲିକ?
ନମ୍ବର ଲଗେଇ କଥା କରୁନୁ।
ଏଇ ମାଲିକ ଦେ, ଫୋନ ନମ୍ବର ଦେ।
ଲଗା।
ହଁ।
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 ତମ ଟେଷ୍ଟିଂ କିଟ୍ କାଇଁ?
ଏବେ ଏଇ ଆମର ନିଧି।
ତମେ ଏଇଟାରେ ଫୁଟେଇ ଦେଇ କାଟି ଦଉଛ ନା ଥାଳିରେ ଦେଖଉଛ? ଏ ଥାଳି ପିନ୍ଧି ଜଣେ ବଦମାସ।
ବେକାର 10-12 କିଲୋ ତୁ କାଟି ଦଉଛ।
ନା, ଏଠି ତ ଯାଉ କମ କଟା ହଉଛୁ, ଆମ ଉଲ୍ଟା ସରକାର ସୋସାଇଟିରେ ବେଶୀ ଧାନ କଟା ହଉଛି। 12 କିଲୋ, 15 କିଲୋ ଧାନ ନଉନାହାନ୍ତି।
ଗୋଟେ ଜାଗାରେ ହେଲେ ସବୁଆଡ଼େ।
ଗନି ବେଗ ଦବା କଥା, ଗଭର୍ଣ୍ଣମେଣ୍ଟ ଦଉଛି ଗନି ବେଗ। ଟୋଟାଲ ଚାଷୀ ଦିଆହଉନି।
ନା, ଆମେ ନିଜେ ଏଗ୍ରିମେଣ୍ଟ କରିଛେ ସମସ୍ତ। ଗନି ବ୍ୟାଗ ଦଉନ? ଏଇ ଏଠୁ ଏଇ ଏଠୁ ଆସ। ବ୍ୟାଗ ଦଉନ?
ଚାଷୀ ପୁରା ସହ ନେଉଛନ୍ତି।
ଏଁ?
ମତେ ସାର୍ ଛାଡ଼ି ଦେଇଗଲେ, ମୁଁ ଟିକେ ଲେଖୁଛି, ସେ ଯାଇ।
ଏ ସବୁ ଧାନ ପୁରେଇ ଦିଅ, ନେଇ ଚାଲ।
ଲଗଉନୁ କାଇଁ ଫୋନଟା?
ଆରେ ତାଙ୍କୁ ଡାକୁନ ତ, ମୁଁ ହେତେବେଳକୁ କୁହାହେଲାଣି ପରା। ଜଣା ପଡୁନି ମନ୍ତ୍ରୀ କହୁଛନ୍ତି ବୋଲି।
ଏ ଫୋନଟା ନମ୍ବରଟା ଦିଅ, ମତେ ଦିଅ।
ଏ ଜଣେ ଚାଷୀ ମୁଁ ସାଠି ହେଇଛନ୍ତି, ପଚାରୁନାହାନ୍ତି। ବୁରା ଆପଣ ବୁରା ଆଣିଛନ୍ତି ନା ମିଲର ବୁରା ଦେଇଛି?
ଘରୁ ଆଣି।
ତୁମେ ତୁମ ବୁରାର ଧାନଟା ଦଉଛ?
ଆଜ୍ଞା।
ଧାନ ସବୁ ଏଠି ଢାଳି ଦିଅ, ସେ ନେଇକି ଯିବ। ଧାନ ରିସିଭ୍ କଲେ ବୋଲି ଲେଖ। ଧାନ ଏଠି ଢଳାଯିବ, ତୁ ପୁରେଇକି ନେବୁ ବୁରା। ହଁ, ବୋପା ଧାନ ସବୁ ମାରି ଖାଇ ବୋଲି ଚାଲି ଯାଇଛନ୍ତି ଗରିବ ଲୋକ। କିଏ ସେ ମାଲିକ? ତମ ମାଲିକ ନାଁ କ'ଣ? କୈଳାସ। କୋଉଠି ତା ଘର? ଅଡ଼ା। ତା ମିଲ୍ ନାଁ କ'ଣ? ଏଗ୍ରୋ।
ସିଣ୍ଡିକେଟ୍।
ହଁ।
ହ୍ୟାଲୋ।
ସେକ୍ରେଟାରୀ।
ଏ ସବୁ ଲୋକ ହେଲା ନା, ଏ ସବୁ ଲୋକଙ୍କୁ ଟ୍ରାନ୍ସପୋର୍ଟେସନ ଚାର୍ଜ, ବୋହିବା ଖର୍ଚ୍ଚ ଦେବେ ଆପଣ। ହଁ, ଆପଣ ଏ ଲୋକ ତ ବଦମାସି କରିବେ, ଆମେ ସୋସାଇଟିରୁ ନବନି, ବୋହିକି ଆଣ। ଏଇଟା ଗୋଟେ ବଦମାସି ନା?
ଦବ, ପୁରା ଦବ, କାଟିବନି।
ହଁ, ଆପଣ ଜାଣିଛନ୍ତି ନା ଏଇ କଥା କରାହଉଛି ବୋଲି ଏଠି? ଜାଣିନାହାନ୍ତି। ବର୍ତ୍ତମାନ ଆଙ୍କୁ କହିଦିଅନ୍ତୁ, ବହିବା ଖର୍ଚ୍ଚ ତାଙ୍କ ଦରମାରୁ କାଟିଦେବେ, ଆଙ୍କୁ ଦେଇଦେବେ, କିଛି ଆସେନି। ଆପଣ ଲସ୍ ହେବାର ନାହିଁ। ଯିଏ କାମଟା କରେଇଛି ତା ଦରମାରୁ କାଟିଦେବେ, ଦେଇଦେବେ। ଦ୍ୱିତୀୟ କଥା ହେଲା, ବୁରା ପଇସା ସମସ୍ତଙ୍କୁ ଦେବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ତୃତୀୟ କଥା ହେଲା, ଯଦି ଆପଣ କିଟ୍ସ ଆସିନି ମାନେ ଟେଷ୍ଟ କରିବା ପାଇଁ, ତାହେଲେ ଗୋଟେ ଟଙ୍କା ଚୁକ୍ତି କାଟିବେନି। ହଁ, ବାସ୍, ଏତିକି କଥାରେ ଆପଣ ରାଜି ତ?
ଆଜ୍ଞା।
ହଁ, ବାସ୍। ହଁ।
ଆନାଲିସିସ୍ ତ କରିବା କଥା ଆରଏମସି କରିବ।
ନା, ଆରଏମସି ଆପଣ ଶୁଣନ୍ତୁ, ସେଟା ଆପଣଙ୍କର ଆରଏମସି ଭିତରେ କଥା। ଆରଏମସି ଯଦି କରୁନି, ଆପଣ କାଟୁଛନ୍ତି, ଆପଣ ଲେଖିକି ଦିଅନ୍ତୁ, ମତେ ଲେଖିକି ଦିଅନ୍ତୁ, ମୁଁ ପକେଇବି ମିଟିଂରେ।
ଆପଣ ଆରଏମସି କରୁନି ବୋଲି ଆପଣ
ଆରଏମସି କରୁନି, ଆପଣ କୋଉ ଆଧାରରେ 10% କାଟିବେ ଯଦି ଆରଏମସି କରୁନି?
ସବୁ ମିଲ୍ ବାଲା ଲେଖିକି ଦିଅନ୍ତୁ ଯେ ଆରଏମସି କରୁନି।
ଆରଏମସି କରୁନି ବୋଲି ମୁଁ କେମିତି ଜାଣିବି? ଆପଣ ମତେ ଲେଖିକି ଗୋଟେ ଦିଅନ୍ତୁ। ହଁ, ମତେ ଦିଅନ୍ତୁ, ଆଜି ଦିଅନ୍ତୁ, କାଲି ଦିଅନ୍ତୁ। ମୁଁ 27 ତାରିଖ ଦିଶା ମିଟିଂ ଅଛି, ସେଠି ପକେଇବି, ଡକେଇଦେବି ସମସ୍ତଙ୍କୁ ବଦମାସକୁ। ହଁ, ଶୁଣିଲ?
ବୁରା ସିଏ
ଚୁକ୍ତି ଗୋଟେ ଟଙ୍କା କାଟିବେ, 1% କାଟିବେ।
ବୁରା ତ ଆମ ବୁରା ଆଣିଛି।
ସେକ୍ରେଟାରୀ କାହିଁ? ଧାନ ତ ସେକ୍ରେଟାରୀ କିଣିବ, ସେକ୍ରେଟାରୀ କାହିଁ?